ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିପି, ଓଡ଼ିଆ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକ ରେସିପି ସେୟାର କରିବି, ତାହା ହେଉଛି ଗରମା ଗରମ ମସଲା ଚା। ଥରେ ଏମିତି ଚାହା ପ୍ରସ୍ତୁତ କରନ୍ତୁ, ନିଶ୍ଚୟ ପ୍ରଶଂସା ପାଇବେ ଏବଂ ସମସ୍ତେ ଭଲ ପାଇବେ। ଚାହା ବନାଇବାର ପୁରାପୁରି ଟିପ୍ସ ସହିତ ଆପଣମାନଙ୍କୁ ମୁଁ ଆଜି ସେୟାର କରିବି। ମସଲା ଚା ପ୍ରସ୍ତୁତ ପାଇଁ କ୍ଷୀରର ଆବଶ୍ୟକତା ପଡ଼ିଥାଏ, ତ କ୍ଷୀର ଚା ମୁଁ ଆଜି ନେଇ ଆସିଛି, ବା ମିଲ୍କ ଚା ବା ମିଲ୍କ ଟି ବୋଲି କହିପାରନ୍ତି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ସ୍ପେଶିଆଲ ରେସିପି ମସଲା ଚା। ତ ସସ୍ପେନ୍ ନେଇଯାଇଛି, ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବେ। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏଥିରେ 2 ସ୍ପୁନ୍ ଚାହା ପକାଇ ନେବା। ଲବଙ୍ଗ କାଠି 2ଟି ପକାଇ ନେବା। ତେଜପତ୍ର ଗୋଟେ, ଅଦା ଖଣ୍ଡେ ମୁଁ ଛେଚିକି ରଖିଥିଲି, ତ ତାକୁ ପକାଇ ଗୋଳେଇ ନେବା ଟିକେ। ତ ଦେଖନ୍ତୁ, ପୁରାପୁରି ସିକ୍ରେଟ୍ ଭାବରେ ଚାହା ଫୁଟି ଆସିଲାଣି। ତ ଏବେ ରଖିଥିବା କ୍ଷୀରକୁ ଆଡ଼୍ କରିଦେବା। ଦେଖନ୍ତୁ, ଗୋଟେ କପ୍ କ୍ଷୀର ନେଇଯାଇଛି, ପକାଇ ନେବା। ଦେଖନ୍ତୁ, କ୍ଷୀର ପକାଇ ସାରିଲା ପରେ ଗୋଲମରିଚ 2ଟି ମୁଁ ଗୁଣ୍ଡ କରି ନେଇଛି, ତ ପକାଇ ନେଲି। ଏବଂ ଅଳେଇଚ ଗୋଟେ ମୁଁ କୁଟି ନେଇଥିଲି, ତ ତାକୁ ପକାଇ ନେଲି। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବା। ତ ଅଲରେଡ଼ି ମସଲା ସବୁ ଆମର ଆଡ଼୍ ହେଇସାରିଲାଣି। ଦେଖନ୍ତୁ, ତ ଚାହା ବି ଫୁଟି ହେଇଗଲାଣି। ଏବେ ଚିନି ଆଡ଼୍ କରିନେବା। ତ ମୁଁ ଏଠି ଗୋଟେ ସ୍ପୁନ୍ ଏବଂ ଆଉ ହାଫ୍ ସ୍ପୁନ୍ ଚିନି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଚାହା ପୁରାପୁରି ପରଫେକ୍ଟ ଭାବରେ ଫୁଟିବାକୁ ଲାଗିଲାଣି। ତ ଆମେ ଚାହାକୁ ମାତ୍ର 5 ମିନିଟ୍ ଆକୁ କୁକ୍ କରିବା। ଏଇଭଳି ଚାହା ଆମର ଯେତେ ଫୁଟିବ, ଟେଷ୍ଟ ବି ସେତେ ଭଲ ଆସିଯିବ। ଦେଖନ୍ତୁ, ପୁରାପୁରି କେତେ ସୁନ୍ଦର ଏବଂ କେତେ କ୍ରିସ୍ପି ଦେଖାଯାଉଛି ମସଲା ଚା। ତ ଏଇଭଳି ଭାବରେ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଚାହା ନ ପିଉଥିବା ଲୋକ ଏଇଭଳି ଭାବରେ ପ୍ରସ୍ତୁତ କଲେ ନିଶ୍ଚୟ ପିଇବେ। ଚାହା ପୁରାପୁରି ପରଫେକ୍ଟ ହେଇଗଲାଣି। ତ ସବୁ ସମୟରେ ଆପଣ ଏଇଭଳି ଭାବରେ ଚାହା ପ୍ରସ୍ତୁତ କରି ପିଇପାରିବେ। ତ ଏବେ ଗ୍ୟାସ୍ ଅଫ୍ କରିଦେବା। ତ ଚାଲନ୍ତୁ, ଗୋଟେ କପ୍କୁ ଛାଣି ନେବା। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଏବଂ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ପିଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ପୁରାପୁରି ଗରମା ଗରମ ପରଫେକ୍ଟ ମସଲା ଚା ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ପିଅନ୍ତୁ। ସବୁ ଅଲ୍ ଟାଇମ୍ରେ ଆପଣ ଟ୍ରାଏ କରିପାରିବେ। ମସଲା ଚା ଦେହ ପାଇଁ ବହୁତ ଭଲ ହେଇଥାଏ ଏବଂ ଥଣ୍ଡାରୁ ବହୁତ ମୁକ୍ତି ମିଳିଥାଏ। ତ ଏଇଭଳି ଭାବରେ ଗରମା ଗରମ ଚାହା ଆପଣମାନେ ପ୍ରସ୍ତୁତ କରନ୍ତୁ, ନିଶ୍ଚୟ ପ୍ରଶଂସା ପାଇବେ ଘରେ। ତ କେମିତି ଲାଗିଲା ମୋର ଆଜିର ଏଇ ରେସିପି, ନିଶ୍ଚୟ ଆପଣ କମେଣ୍ଟ ଲେଖନ୍ତୁ ଏବଂ ସେୟାର କରନ୍ତୁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ, କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା ଆଜିର ଏଇ ରେସିପି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।